ଭଲ ଚପଲ। ଏଇଟା 125 ଅଛି, 110 ଟଙ୍କା ନେବ। 100 ଟଙ୍କା ଦିଅ, ଆଜି 100 ଟଙ୍କା ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଅଁଳା ନବମୀ। ତ ମୋ ଝିଅର ଜ୍ୱର ହେଇଯାଇଛି, ତାର ଦେହ ଭଲ ନାହିଁ। ହଉ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଦେଖନ୍ତୁ, ବହୁତ ବଢ଼ିଆ ହେବ। ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ କିଏ ଖାଉଛି ଆସି ଆମ ଘରେ? ଦେହ ଭଲ ଲାଗୁନି? ଆଉ ଟିକେ ମୋବାଇଲ ଦେଖେ, ଆଇସ୍କ୍ରିମ୍ ଖା। କ'ଣ ପାଇଁ?
ମୁଁ ଆଜି ଯାଇନି, ମୋର ଆଜି ଛୁଟି ଅଛି ଅଫିସ।
ଆଜି ଛୁଟି ଅଛି।
ପାଣି ଦିଏ, ସଫିସିଏଣ୍ଟ ପାଣି ସେ ବି ସିଝା ପାଣି ଦେ ତାକୁ। ମୋବାଇଲ କାଇଁ ଦଉଛ କହିଲ ପିଲାଟାକୁ?
ବ୍ଲଡ୍ ଟେଷ୍ଟ ଟିକେ କରିଦେବା।
ଗେଲି, ଜଲ୍ଦି ଖା ସେ।
ଆଁ?
ନାଇଁ, ହଉ, ଯାଉଛି କଣ।
ଟା କିଏ ଝିଅ ଖାଇବ? ତା ଭଲ ଲାଗୁନି ତା ଦେହ?
ନାନୀ ତାକୁ କେତେ ଦିନ ତରକାରୀ କଢ଼ା।
ଭଲ ଲାଗୁଛି ଟି? ଦେଖ, ମୋ ଝିଅର ଜ୍ୱର ହେଇଯାଇଛି। ସେ କୁଆଡ଼େ ଗଲା?
ନାନୀ କଥାବାର୍ତ୍ତା କଲା।
କାଇଁ ଝିଅ ଶୋଇଛି ନିଦରେ? ହଁ, ମୋ ଉପରେ ରାଗି ଶୋଇଛି। ଦେଖେଇ, ମୋ ଉପରେ ରାଗିଛୁ? ଟିଭି ଦେଖିବୁ? କାର୍ଟୁନ ଲଗେଇବି? ହଁ, ଭଲ ଲାଗୁନି ଦେହ? କ'ଣ ଲାଗୁଛି ଲୋ? କାଲି ଗୁପଚୁପ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଥଣ୍ଡା ପିଇଲୁ, ସେଟା କୁଆଡ଼େ ଯିବ? ମୁଣ୍ଡରେ ପଶିବନି? ଆଉ ଆଜିଠୁ ଥଣ୍ଡା ଫଣ୍ଡା ପିଇବୁନୁ, ଆଇସ୍କ୍ରିମ୍ ଖାଇବୁନୁ, ହଁ, ଟୋଟାଲି ଖାଇବୁନୁ। ସାମ୍ପୁ କ'ଣ କରିବୁ? ମୁଣ୍ଡ ଧୋଇବୁ? ମୁଣ୍ଡ ଧୋଇବୁ, ଖାଇବୁ ପେଟେକିରି। ଆଁ, ଟିଭି ଲଗେଇଦେବି, ଦେଖିବୁ? ହଁ, ହଉ ଲଗଉଛି। ଦେଖ, ମୋ ଝିଅର ଜ୍ୱର ହେଇଯାଇଛି। ସେ ଇନଷ୍ଟା ଭିଡ଼ିଓ ଗୋଟେ କରିଥାନ୍ତା, କ'ଣ କରିବ ବିଚରା? ଆଁ, ଆଉ ଦେଖିବୁନୁ? ମୋଠୁ ପଇସା ଆଣିକି ଇଆଡ଼େ ଥଣ୍ଡା ପିଇବୁନୁ? ହଁ, ହଉ ଶୁଅ। ଆଁ, ଦେଖ, ସବୁ ଆମର ସବୁ ଥୁଆ ହେଇଛି ଖାଇବା ଜିନିଷ, ସବୁ ଶାଗ ଫାଗ ଥୁଆ ହେଇଛି। ହାତ ଧୋଇଦେ, ହାତ ଧୋଇ ଖାଇବୁ। ଧୋଇଲା ହାତରେ ପୋଛି, ଆରେ ସେଥିରେ ପୋଛିନି, ଗାମୁଛାରେ ପୋଛି, ଗାମୁଛାରେ ପୋଛି। ପୋଛିଲୁ? ପେଟେକିରି ଖାଇଦେ, ପଛକୁ ପଛକୁ। ମୋ ଝିଅଟା କେତେ ଫ୍ରି ଥିଲା, ଜ୍ୱର ହେଇକି ଡାଉନ୍ ହେଇଗଲା। ଆଉ ସେଇଥିପାଇଁ ମୋତେ ମୋବାଇଲ ଫୋନ୍ କରି ମାଗୁଥିଲୁ ଦେଖିବୁ ବୋଲି। ହଉ ଖାଇଦେ, ଖାଇ ତରକାରୀ ନେବାକୁ ନେଇ। ରୋଷେଇ ସରିଗଲା ନା? ପଖାଳ ବାଡ଼େଇ ଦେଇଛ? ଆଁ?
ପଖାଳ ଖାଇନି ତ ମୁଁ।
ଆଉ?
ଚାହା ଖାଇଥିଲି ବା, ଦେଖିବା ହେଲାନି, ଆସିଥିଲ ଏଠି, ମୁଁ ଚାହା କରୁଥିଲି।
ଚାହା।
ପଖାଳ କେତେ ଖାଇଲି?
ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଖାଉଛି। ତାର ଟିକେ ଜ୍ୱର ହେଇଯାଇଛି ତ ଡାଉନ୍ ହେଇଯାଇଛି। ଆଉ ମୋବାଇଲ ମୋତେ ମାଗୁଥିଲା ଟିଭି ଦେଖିବ ବୋଲି, ମୁଁ ପାଟି କଲି ବୋଲି ମୋ ଉପରେ ରାଗିଥିଲା। ଆଉ ବର୍ତ୍ତମାନ ଜ୍ୱର ଭଲ ହେଇଗଲି ଟି? ଭଲ ଲାଗୁଛି ଟି? ବର୍ତ୍ତମାନ ମେଡ଼ିସିନ ପୁରା ଚାଙ୍ଗା। କାଲି ଖାଇଥିଲା ଗୁପଚୁପ୍, ଆଇସ୍କ୍ରିମ୍। କେତେଟା ଆଇସ୍କ୍ରିମ୍ ଖାଇଥିଲୁ ମା କାଲି? ମୋତେ ଯେଉଁ ଦେଲୁ, ମୋତେ ଯେଉଁ ଆଇସ୍କ୍ରିମ୍ ଦେଲୁ, ମୋତେ ଆଇସ୍କ୍ରିମ୍ ଦେଇଥିଲା, ମୋଠୁ 10 ଟଙ୍କା ନେଇ ଗୁପଚୁପ୍ ଖାଇଦେଲା। ସବୁ ଖାଇକିରି ମୁଣ୍ଡଟା ବିନ୍ଧା କରିଦିଅ, ଜ୍ୱର କରିଦେଇଥିଲା। ଦେଖନ୍ତୁ କ'ଣ ସେ ଖାଉଛି, ଦେଖନ୍ତୁ। ଏ ଏ ଏ ଭାଇ ବାଟା, ଏ ବାଟା ଦେଖ, ଇଏ ଗୋଟେ ବାଟା ଚପଲ ଦୋକାନ ପଳେଇ ଆଇଲା ହେଇଛି। ଦେଖ ବାଟା ରେ ବାଟା, ଆରେ କ'ଣ ତୁ କ'ଣ ଖାଇବୁ? ରୋଷେଇ ତ ହେଇନି, କ'ଣ ଖାଇବୁ? ଲଙ୍କା ଲୁଣ ଖାଇ ଦେଇକି ଯିବୁ, ଲଙ୍କା ଲୁଣ ଖାଇକି ଯିବୁ ହେଲା। ଆରେ ଲଙ୍କା ଲୁଣ ଖାଇବୁ ଟି? ରୋଷେଇ ହେଇନି। କ'ଣ କହୁଛୁ? ତୋର ଖାସଟା ହଉଛି କ'ଣ ପାଇଁ ରେ?
ହବନି, ମୁଣ୍ଡ ଧୋଇକି ଆଜି ପୁଣି ଗାଧେଇଲେ ମନା କରାଯାଉଛି।
ଖାସ ଗୋଟେ ହଉଛି, ତମେ ସେମିତି କହିଯାଉଛ। ଆରେ
ଏସିରେ ରହୁଛ, ଯାଇ ମୁଣ୍ଡରେ ଲିବନ ମାରିବ ହିରୋଟା ତ।
କିରେ, ତା ଭିତରେ କିଛି କାମ କରିନୁ ତ କାରସାଦି? ହଉ ହଉ।
କଥା କଣ?
ସେ କ'ଣ କହିଲେ, ଲିବନ ମାରିଛି କହିଲେ ଝିଅ ସବୁ ଆସୁଛନ୍ତି ତ। ଭୁବନେଶ୍ୱର ଝିଅ ଦେଖିଲା ମାନେ ଉତ୍ଥାନ ମନ। ଆଉ ସେ ଦେଖିନଥିଲେ ଝିଅ, ସାକ୍ଷୀ ବେଳରେ ଦେଖୁଥିଲୁ, ବର୍ତ୍ତମାନ ରାଜଧାନୀ ଦେଖିଲୁ। BBSR, BBSR.
ମୋର ଦରକାର ନାହିଁ ବିବିଏସ୍ଆର ଝିଅ।
85%ରୁ ପରସେଣ୍ଟ ଆରେ।
ନାଇଁ।
ଶୁଣେ, ଯଦି ମାର୍କ ଭଲ ରଖିଲୁ ହେଇଛି, ଚିକୁ ଦାଦା କହିଛି ବୁଟୁ କେତେ ଟଙ୍କା ବୁଟ ଦେବୁ? ହାଁ, 5000।
4999।
ଆଉ ମୁଁ କ'ଣ ଦେବି କହିଲୁ? ୱାନ୍ ପ୍ଲସ୍ ହେଲା।
ୱାନ୍ ପ୍ଲସ୍ ଆଇଫୋନ୍ 1.5 ଲକ୍ଷ ଟଙ୍କା ଫୋନ, ସାମସଙ୍ଗ S20 Ultra।
ଆଉ ପଢିବନି।
ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହର ଖାଇବା ବଢ଼ା ହେଲେ ଖାଇବା। ଆଉ ବର୍ତ୍ତମାନ ଆଜି ଅଁଳା ନବମୀ, ପୁରା ସାଧା ହେଇଛି। ଆଜିଠୁ ଆଇଁଷ ବନ୍ଦ, ଯାଇକି ଛାଡ଼ ଖାଇକି ଛାଡ଼ କରାହେବ।
ପଞ୍ଚୁକର 5 ଦିନ ପାଳିବ।
ବର୍ତ୍ତମାନ ଆମର ସବୁ ଖାଇବା ବଢ଼ା ହେଇଗଲେ। ଏଇ ଦେଖ, ଆରେ ଥାଳି ଚେଞ୍ଜ କରିଦେଲୁ। ହଁ, ର ର ର, ସବୁ ଆସୁ ଖାଇବା, ସବୁ ଥୁଆ, ଆଉ ଏତେ କାଉଳା ହନି। ହଁ, ଏ ଖଟା, ଶାଗ ଭଜା। ଆରେ ତମେ ଖାଇବନି ତ ଆମେ ଖାଇଦେବୁ। ତୁ ଖାଇବୁନୁ? ପୁଅ ତୋର ଖାଇବ? ଆଚ୍ଛା ହଉ। ପୁଅ ରାମ।
ଆଉ ମୁଁ ଖାଇବି।
ମୁଣ୍ଡ ବେଶୀ ବିନ୍ଧା ହଉଛି।
ଖାଇବୁନି ତ ଆମ ସାଙ୍ଗରେ?
ନାଇଁ।
ଆଜି ନା ସଦାବେଳେ ଖାଇବୁନୁ?
ଏଇଭଳି ଯଦି ଖାଇବ ତାହେଲେ ଖାଇବ ନା,
ହଁ ନା, ସଦାବେଳେ ପାଇଁ ଆମେ ତୋ ସାଙ୍ଗେ ଖାଇବୁନୁ, ଏକ ଏକ ହରିଆ ଖାଇବୁ। ଝିଅ ଖାଇଦେଲୁ? ଯା ହାତ ଧୋଇ ଦେବୁ, ଯା ହାତ ଧୋଇକି ସିଝା ପାଣି ପିଇଦେବୁ ହେଲା।
ରାକ୍ଷସ ଭଳିଆ ଏମିତି ଖାଇବେ, ମୁଁ ଏମିତି ପକେଇବି।
15 ବର୍ଷ 17 ବର୍ଷ ବାହାଘର ହେଇଗଲା, ଆଜି ଜାଣୁଛୁ ସ୍ୱାମୀ ରାକ୍ଷସ ବୋଲି। ସବୁ କରିବ, କେବେ ଭଲ ପାଇ ବାହା ହବନି। ଏଇଟା ଏଇ ଘର ଲୋକ ଇଚ୍ଛାରେ ବାହା ହବ। କାଲି ଦେଖିଲୁ କେମିତି ଶୋଇଥିଲା କୁମ୍ଭକର୍ଣ୍ଣ ଭଳିଆ। ଡାକରେ ଏମିତି ମୁଁ ଖାଇବିନି।
କ'ଣ ଜାଣିବ ଯୋଉ କଷ୍ଟଟା ହଉଛି, ପରିଶ୍ରମଟା ହଉଛି।
ତୁ ତ ଯାଉଛୁ ସ୍କୁଟି ଗାଣ୍ଡିରେ ବସିକି ଯାଉଛୁ।
ହଁ, ଆସିଲା ବେଳେ ଚାଲିକି।
ଆସିଲା ବେଳୁ ବେଳେ ବେଳେ ଆଉଛୁ।
ତମେ ଆଗେ ଗୋଟେ ଦିନ କ୍ଲାସ୍ କରିକି ଦେଖ, 5ଟା କ୍ଲାସ୍ ହେଲା, ଛଅଟା ପିରିୟଡ଼ କରିକି ଦେଖା, ତାପରେ ମୁଁ ମାନିଯିବି ଯେ ତମେ ପୁରା ଓକେ। ଆଉ ହଁ, ଯାହା ବଜ ବଜ ହେଇକି ପିଲାଙ୍କ ସାଙ୍ଗେ ଆସ ତ ସକାଳୁ ବଜ ବଜ ହେଇକି ସ୍କୁଲ।
ଡେଲି ସିନା ନୂଆ ନୂଆ ପାଠ ପଢେଇଲେ ତ ମୁଣ୍ଡ ଟେନସନ ହବ। ଡେଲି ତ ସେଇ ବହିକି ପଢଉଛ, ଏକରେ ଏକ ଦୁଇରେ ଦୁଇ ମିଶେଇଲେ ଚାରି।
ସେଇ ବହି ପଢଉଛ। ଆଉ ଯୋଉ ଆଉ ଯୋଉ ଠିଆ ହେଇକି ବୁଝେଇକି ପଢେଇକି ବୁଝେଇଲା ବେଳକୁ ପାଟିଟା ବୋଧେ ଏନର୍ଜି ସରୁନି ନା?
ଏ ଏନର୍ଜି ସରୁଛି।
ନା।
ଦୁଇ ଦୁଇ ସେ ଚାରି ଦୁଇ ପଢଉଛ ନାଇଁ?
ନା, ନେବେ।
ସେଇ କଥାଟା
ମିଳିଯାଇଛି ତ ଜଣେ ଦୋକାନକୁ ଆଉ ଜଣେ ପାର୍ଲର, ଏ କ'ଣ ସୋରୁମ୍, ଠିଆ ହେଇ କଷ୍ଟମରକୁ ଡିଲ୍ କରି କରିକି ମାନେ ସୁବିଧା ବାଟ ଥିବ ଧରିଛ। ଆଉ ମୋ ଭଳିଆ ପରିଶ୍ରମ ଟିକେ କଲ ତ ଦେଖିବା।
ଆମେ ଭାଇ ଗୋଟେ କଷ୍ଟମରକୁ ଗୋଟେ ଚପଲ ଦେଖୁ, ବିଭିନ୍ନ ପ୍ରକାର ଦେଖୁ, ବିଭିନ୍ନ ପ୍ରକାର ପାଠ ପଢୁ।
ଆରେ ଶୁଣେ, ଭାତ ଡାଲି ତରକାରୀ ଆମକୁ ବି ଜଣା ଅଛି।
ହଁ, ରାନ୍ଧିଲନି? ହଁ, ସକାଳେ ରାନ୍ଧିଲନି? ରାନ୍ଧିକି ରାନ୍ଧି ବାଢ଼ିକି ଯାଇଥାନ୍ତ, ରାନ୍ଧିବ ବାଢ଼ିବ କାମ।
ପୁଅ ପିଲା ଚିକେନ ମଟନ ପକୋଡ଼ା ଛାଣି ପାରୁଛନ୍ତି, ବିରିୟାନୀ କରିପାରନ୍ତି, ଇଏ ଭାତ ଡାଲି କ'ଣ ଚୁଟକା ମାରକା ଖେଲେ।
ହଁ, ତାହେଲେ
ଗୋଟେ କଥା ସତ କଥା କହୁନୁ।
ହଁ, ସତ କଥା କହିଲି।
ଘରେ ରୋଷେଇ କରୁଛ ତମମାନେ, ହୋଟେଲରେ ଯୋଉମାନେ ରୋଷେଇ କରୁଛନ୍ତି କେମିତି ଆଙ୍ଗୁଳି ଚାଟିକି ଖାଉଛ?
ହଁ, ହୋଟେଲ
ସେଇଟା କଣ କୋଉ ନାରୀ ମାନେ କରୁନାହାନ୍ତି?
ହୋଟେଲରେ ସେ ନାରୀମାନେ ହିଁ କରୁଛନ୍ତି ନା।
ଯୋଉ ଖାଇଥିଲା ଚିଲି ପନିର ମୁଁ 500।
ସେ ହୋଟେଲ କଥା କାହିଁ କହୁଛ? ତମ ହାତରେ ଖଡ଼ା ସିଝିବନି, ତମ ନିଜ କଥା କହୁନ, ନିଜ କଥା କୁହ। ତମ ହାତରେ ଖଡ଼ା ସିଝିବନି। ଏଇନୁ ବା ସାଙ୍ଗେ ସାଙ୍ଗେ କହିଲ, ଭାଇ ମୋ ଦ୍ୱାରା ରୋଷେଇ ପତ୍ର ହବନି।
ଗୋଟା ଚିକେନ ସିଝେଇ ଦଉଛୁ, ଖଡା ଗୋଟେ।
ନିଜ ହାତରେ ଖଡ଼ା ସିଝିବନି ହେଲା।
ତୁ ଖାଇବୁ ଟିକେ ଆଉ?
ଯାଉନି।
ନାଇଁ, କଣ କହୁଛୁ? କଣ କହୁଛୁ? ଦେଖୁଛୁ ସେ ପ୍ରତିବର୍ଷ କାହିଁ ଯାଉଛି?
ହଁ, ଆଉ କଣ?
ଆଚ୍ଛା, ମତେ ଗୋଟେ କଥା କହ।
ଆମେ ତ କାହିଁ ଯାଉନୁ କୁଆଡ଼େ।
ମତେ ଗୋଟେ କଥା କହ, ତୋ ବାପା ମା ପରିବର୍ତ୍ତନ ହଉନ୍ତି ହଉନାହାନ୍ତି, ତୁ କାହିଁ ଦେଖିବାକୁ ଯାଉଛୁ?
ହଁ, ଭଲ କଥା, ବାପା ମା ସହିତ ସବୁ ତୁଳନା କରିଦଉଛ ନା?
ଆଁ? ଆଉ ସବୁ ଜିନିଷ ସେଇଆ।
ଆଉ ନା?
ଯାତ୍ରା ପ୍ରତିବର୍ଷ ଚେଞ୍ଜ ନା ରେ? ଗୋଟେ ବର୍ଷ କିଛି ଲୋକ ଆସିছে, ଆଉ ଗୋଟେ ବର୍ଷ ଆଉ କିଛି ଲୋକ ହେଲା।
ମାନେ ପାଗଳ ହେଇଗଲେଣି ଆପଣ।
ନାଇଁ।
ଯାତ୍ରା ମୁଁ ଯିବି ମାନେ
ନୂଆ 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 ଲୋକ ଦେଖା ହେବେ। ଆଁ।
ସେ ରିନାକୁ ଦେଖିବାକୁ ପଳଉଛି।
ନା?
ସେ ରିନାକୁ ଦେଖିବାକୁ।
ରିନା ନା ଢିନା? ଆଁ। ଦେଖ, ସେ ପିଲାଟି ଜାଣିନି ନା ରେ, ବେକାର କଥା।
ପଚାର, पूछो पूछो।
ଦେଖ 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 ଦେଖ।
उसको पूछो। उसको पूछो, और रीना कौन है, वो क्यों जाते हैं?
ଆରେ ଇଏ ପ୍ରତିବର୍ଷ କଣ ପାଇଁ ଯାଉଛି କହିଲ? ମାନେ ଆଜି ମନେକର ଆର ଗୋଟେ ସାଙ୍ଗଟା ବାହା ହେଇଛି ଏଇ ବର୍ଷ।
ଦେଖା।
ବାହା ହେଲା। ଆର ବର୍ଷ ତା ପୁଅ ଝିଅ ହେଇଥିବ।
Right right right.
ଆରେ ସାଙ୍ଗସାଥି ତାହେଲେ ଦେଖିବାକୁ ଯାଉ।
କଣ ଫିଲ୍ମ ଯାଉନଥିଲୁ?
ନା।
କଲେଜ ବେଳେ କିଏ ଯାଉଥିଲା?
କୋଉଠି ତମେ ଦେଖିଥିଲ?
ଆଁ? ଆଁ? କହିବି?
କହୁନ।
ମୁଁ ତ ରୀନା କଥା କହିଥିଲୁ। ଆଁ, ତୁ କଲେଜରେ କାହାକୁ ଦେଖା କରିବାକୁ ଆସିଥିଲୁ?
ହଁ, ଚୋପାକୁ ଦେଖିବାକୁ ଯାଇଥିଲି।
ସେ ବାହାରିକି ଆସିଲାନି, ମତେ କହିଲା ତମକୁ ଗୋଟେ ସତ କଥା କହିବି, ତମେ ରାଗିବ। ମୁଁ କହିଲି ହଉ କହ। ନା ଆଉ ଏମିତି ଏମିତି ଘଟଣା ଏଇଆ ହେଇଯାଇଛି, ଆଉ ତମେ ଖରାପ ହେଉଛ। ମୁଁ କହିଲି ଆଉ ଯୋଉ କଥା ଗଲେ ଗଲେ।
କହିଥିଲି ମତେ ପିଲାଟେ ପସନ୍ଦ କରୁଥିଲା, କହିଲି କଣ ହେଲା?
ହେଲା। ସିଏ କରୁଥିଲା ନା ତୁ କରୁଥିଲୁ?
ସିଏ କରୁଥିଲା ନା ମୁଁ କରୁଥିଲି?
ଆଉ ତୁ ଏଇ ହାତ ଛୁଇଁଲେ ମୁଁ ପସନ୍ଦ ଏ ନାଇଁ ନାଇଁ।
ମୁଁ କାଇଁ?
କଣ କରିବୁ? ଡାଲି ପିଇବୁ? ଭଲ ଲାଗୁଛି ଦେହ? ଭଲ ଲାଗୁଛି? ଟିଭି ଦେଖିଲେ ଭଲ ଲାଗୁଛି?
ଦିନ କେତେ ଦିନ
ଦେଖିଲ, ଭାତଟା ଆଜି ପାଣି ଦିଆ ହେଇଥିଲା, ହେଲେ ଗୋଟେ ଗୋଟେ ବାପା ଦେଇଥିଲି।
ତରକାରୀ ଅଦା ଟିକେ ଅଧିକ ପକେଇ ଦେଇଥିଲୁ କି?
ଖଣ୍ଡ।
ଆର ବର୍ଷ ଯିବା, ଏ ବର୍ଷ ତ ମା ହବନି।
ମାମା, ତରକାରୀଟା ଚୁଲିରେ ରାନ୍ଧିଥିଲ ନା?
ହଁ, କାମ ହେଇଯାଉଛି। ହଁ, ଗାଁରେ 10 ଥର ଯାଉନି। ଆମେ ତ
କ'ଣ ଅଫିସିଆଲି? ହଁ, ଏଇ ଭିକାରୀ ଭଳିଆ ଗାଁରେ ବୁଲୁଥିଲୁ, ଗୋଟେ ଚାକିରି ଦେଲା କହୁଛୁ ଅଫିସିଆଲି। ହଁ, ଏସିରେ ରହୁଛୁ, କେଉଁଠି ଏସିରେ ଏମିତି ରହିଥାନ୍ତୁ? 15,000 ଫେରେ ସାଲେରୀ, ଲୋକ 8,000 ଦେଲା ବେଳକୁ କାହିଁରେ କ'ଣ ହେଇଛି ହେଲା।
ଆରେ ମାମୁଁ ଘରେ ନ ଲାଗୁ।
ଆଉ କେଉଁଠି ଲାଗିଥିଲା? କଲେଜରେ? ଆଉ ଆଁ?
ମିଲ୍। ମିଲ୍।
ମିଲ୍? କେଉଁ ମିଲ୍ ବା?
ମିଲ୍ ଦେଖିଲେ।
କେଉଁ ମିଲ୍ ଯେ?
ଚୁଡ଼ା ମିଲ୍।
ଓ, ଚୁଡ଼ା ମିଲ୍ ଏସି ଲାଗିଛି?
ମିଲ୍ ଭିତରେ ନୁହଁ।
ଆଉ?
ମିଲ୍ ମାନେ।
ଓହୋ, ଯା ମାଗଣା ଏସି ଖାଇବା ଯାଉଥିଲା, ଯେମିତି ଆମ ମାର୍କେଟ ବିଲ୍ଡିଂ ଭିତରେ ଆମେ ଯାଉଛୁ।
ସେଇଠି ରହୁଥିଲି ସେଇଠି।
ହଁ, ଏସି ଏ ଦେଖେ, ଏମିତି ଜୋତା ପିନ୍ଧିକିରି ଦେଖେ, ଏ ବାଟା ଗଞ୍ଜି ପିନ୍ଧିଛି ଦେଖୁଛୁ?
ବଡ଼ ଚୁଡ଼ା।
ଗାଡ଼ିଟା ଆଣିଲୁ, ଆଉ ପକେଇବ କିଏ?
ଆରେ ପକେଇବାକୁ ମୋର ମନା ନାହିଁ, ଗାଡ଼ି ଚଲେଇବୁ ପକେଇବିନି କିରେ?
ହଉ ଯା।
ଯାହା ପଇସା ଥିଲା ଗାଡ଼ି।
ଚାଲ ଚାଲ, ମୁଁ ଟିଭି ବନ୍ଦ କରି, ଚାଲ, ମୁଁ ବନ୍ଦ କରି, ଚାଲ। ଚାଲ ଚାଲ, ଖଟ।
ମାଣ୍ଡିରେ ମୁଣ୍ଡ ଦେ ନା।
ଚାଲ, ଶୋଇପଡ଼ ଶୋଇପଡ଼। ଘୋଡ଼େଇ ଦେବି? ଆଁ, ମୁଣ୍ଡ ବିନ୍ଧୁଛି? ଭଲ ଲାଗୁଛି ଟି? ଆଉ ଆଖି ବୁଜି ଶୋଇପଡ଼। ହଁ, ସେ ଭଲ ହେଇଯିବ, ମେଡ଼ିସିନ ଖାଇବ, ଭଲ ହେଇଯିବ। ଶୁଅ। ଗୋଡ଼ ମୋଡ଼ିଦେବି? ମୋଡ଼ିଦେବି? ଆଁ, ହଁ, ହଉ ହଉ, ର, ମୋଡ଼ି ଦେଉଛି। ଦେଖି ଗୋଡ଼ ବିନ୍ଧା ହେଉଛି କେତେ ଜୋରେ? ବହୁତ ଜୋରେ। ଦେଖ, ମୋ ଝିଅର ବର୍ତ୍ତମାନ ଜ୍ୱର ହେଇକି ଗୋଡ଼ ହାତ ବିନ୍ଧା ହେଉଛି। ମୁଁ ତା ମନା କଲି ଟିଭି ଦେଖିବୁନୁ, ଟିଭି ବସିକି ଦେଖିଲା। ଖାଇଲୁ, ମେଡ଼ିସିନ ଖାଇଲୁ, ଯଦି ଭଲ ଲାଗିଲା ଶୋଇପଡ଼ିଥାନ୍ତୁ। ମୁଣ୍ଡ ବିନ୍ଧା ହେଉଛି ନା ଗୋଡ଼ ହାତ? ମୁଣ୍ଡ ବିନ୍ଧା ହେଉଛି? ଦେବି ମୁଣ୍ଡ? ଆଁ, ଦେଖି ମୁଣ୍ଡ ଦେଖି, ଭଲ ଲାଗୁଛି? ସିଧା କରିଦମ। ମାକୁ ଡାକିବି? ଡାକିବି? ଏ ବୋଉ, ତୁ ଆଇଲୁ, ଝୁମୁରି ଡାକୁଛି, ଖାଲି ଶୁଣିଯା। ଇଞ୍ଜେକ୍ସନ ନେବୁ ଗୋଟେ? ହଉ ବୋଉ ବୋଉ।
କଣ? ଆଁ?
ତା ମୁଣ୍ଡ ଟିକେ ଚିପି, ହାତ ଧୋଇକି ବସି।
ଖାଉଛି।
ଆରେ, ଆଉ ଟିକେ ଯାଉ, ଖାଇବୁ ଆଉ।
ତା ମୁଣ୍ଡ ଏଇଟା ଦଉନୁ ଟିକେ।
ଏ ମୁଣ୍ଡ ଟିକେ
ତଳୁ ନା ଉଠଉଛି। ଆଉ ଆଉ ଗୋଟେ ଦେ।
ହେଲା। ଚୁଟି କାଟିଦେବି? ଭଲ ଲାଗୁଛି? ହଁ ହଁ, ତାର ଚିପି ଦଉ ଟିକେ ଆସିକି। ତା ବାଁ ହାତରେ ଚିପିବୁ କି?
ମୋର ନମ୍ବର।
ମେଡ଼ିକାଲ ଯିବୁନୁ? ବ୍ଲଡ଼ ଟେଷ୍ଟ କରିବାନି ତ ଭଲ ହେଇଯିବ। ଡରୁଛୁ କ'ଣ ଯେ? ଭଲ ହେଇଯିବ। ହଁ, ହଉ, ମାମାକୁ ଡାକିବି। ମାରିଦେ, ଭଲ ଲାଗିବ, ମାରିଦେ। ବହୁତ ଦୁଇଟେ ମାରେ, ମାରିଦେଲେ ଭଲ ଲାଗିବ। ଆଉ ଖାଇବୁନୁ ଟୋଟାଲି? ଖାଉଛୁ ହେଲେ ତୁ ହଇରାଣ ହଉଛୁ। ଝିଅ, ମୁଣ୍ଡ ସିଧା କରିଦେ, ମାରିଆ ମେଡ଼ିସିନ ମରା, ଇଏ ମରା ହବ, ଅମୃତାଞ୍ଜନ ମେଡ଼ିସିନ।
এটা ଦିନେ ଆଜି ମାଲିସ କଲେ ଠିକ ପଡ଼ିବ, ଦିନେ ମାଲିସ କରିଲେ ଘଣ୍ଟା ବସିବ, ରେଷ୍ଟ, ବୁଝିଲେ? ପୁରା ଭଲ କରିଦେବ।
କିନ୍ତୁ ମନ ଦୁଃଖ ନାହିଁ। କିନ୍ତୁ ଏ ଜିନିଷଟା ଯେଉଁ ରଖିଲୁ ଆମେ, କିନ୍ତୁ ଗ୍ୟାରେଣ୍ଟି ଆମେ ଜାଣିବୁ କେମିତି? କିନ୍ତୁ ସେଥିପାଇଁ କହୁଛି, ମୁଁ କହିବା କଥା, ତମେ କିଛି ପଇସା କାଟିକି ନିଅ। ଥରେ ଯେନ୍ ଆମର ଏଇଟା ହେଲା, ତମର ଯେତିକି ରେଟ୍ ଅଛି ଆମେ ସେତିକି ରେଟ୍ ଦେବୁ।
ଏଇଠି ଖାଇବା, ଏଇ ମାଉସୀ ଘଣ୍ଟା ରେଷ୍ଟ ନେବ।
ଘଣ୍ଟେ କ'ଣ, ମୁଁ ଦ୍ୱିପହର ଟାଇମ୍ରେ ପୁରା ରେଷ୍ଟ ନେଉଛି ନା।
ଘଣ୍ଟାଏ ନେବେ ଆଉ ଘଣ୍ଟାଏ ରେଷ୍ଟ ନେବେ।
ଭଲ, ତାହେଲେ ତୁମେ ଲାଗାଅ।
ଦିଟା ହବ।
ସବୁ କିଛି ଭଲ ଲାଗିବ।
ମୋର କମ୍ବୋ।
ତା ହାତ ବ୍ରତ କୁଆଡ଼େ ହେଲା ଲୋ?
ଆଜ୍ଞା।
ସେଥିପାଇଁ ଖୋଲି ଦେଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଯାହା ଯେମିତି ହେଲା, ମୋ ଝିଅର ଦେହ ଭଲ ନାହିଁ ବର୍ତ୍ତମାନ, ତା ମୁଣ୍ଡ ବିନ୍ଧା ହେଉଛି, ମେଡ଼ିସିନ ଦିଆହେଇଛି। ହଉ, ପୁଣି ଦେଖା ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ଆପଣମାନଙ୍କ ସାଙ୍ଗରେ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।